ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲି ମସାଲା କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ହାଲୁଆ ରେସିପି ନେଇ ଆସିଛି। ଅଟା ହାଲୁଆ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବା। ପ୍ରଥମେ ମୁଁ ଗୋଟେ କଢ଼େଇରେ ଅଟା 2 କପ୍ ନେଇଛି, ତାକୁ ମୁଁ ଭାଜି ନେବି। ଭାଜିଲେ ଆମର ହାଲୁଆଟା ବହୁତ ଭଲ ବନିଥାଏ। ଏମିତି ବି ଡାଇରେକ୍ଟ ଘିଅରେ ପକାଇକି ହାଲୁଆ ବନାନ୍ତି, ଲେକିନ୍ ଭାଜିକି ହାଲୁଆ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଗ୍ୟାସ୍ରେ ଆଉ ଗୋଟେ କଢ଼େଇ ବସି ନେଇଛି, ସେଥିରେ 4 ଚାମଚ ଘିଅ ଦେଇଛି। ଏଠି ମୁଁ କାଜୁ ଓ ବାଦାମକୁ ଦେଇଦେଇଛି ଭାଜି ନେବା ପାଇଁ। ଆକୁ ଭଲସେ ଆମେ କାଜୁ ବାଦାମକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଯେଉଁ ଅଟାକୁ ମୁଁ ଭାଜିବା ପାଇଁ ରଖିଥିଲି, ଏଠି ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ହାଲକା ବାସ୍ନା ଆସିଲା ଯାଏଁ ଆକୁ ଆମେ ଭାଜି ନେବା। ଏଠି ଆମର ବାଦାମ ଆଉ କାଜୁ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆଗରୁ ଯେଉଁ କାଜୁ ବାଦାମ ଯେଉଁ ଘିଅରେ ଭାଜିଥିଲି, ସେଇ ଘିଅରେ ମୁଁ ଭଜା ଅଟାକୁ ମୁଁ ଦେଇଦେବି, ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ କେମିତି ଆମେ ଆକୁ ଭଲସେ ଗୋଳେଇ ନେଲିଣି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆକୁ ଆମେ ଭଲସେ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ହାଇ ରଖିବେନି, ନାହିଁ ତ ଅଟା ଆମର ଜଳିଯିବ। ଭଲସେ ଆକୁ ପୁରା ଭାଜିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଠି ମୁଁ ଆଗରୁ ଚିନି ଶିରା କରିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିବି। 2 କପ୍ ଚିନିରେ 4 କପ୍ ପାଣି ଦେଇଥିଲି। ଏଥିରେ ହାଲୁଆରେ, ଅଟା ହାଲୁଆରେ ଏମିତି ହିଁ ଚିନି ଶିରା ଦେଲେ ହାଲୁଆଟା ବହୁତ ବନିଥାଏ। ଚିନି ଶିରା ଆମକୁ ବେଶୀ ଫୁଟେଇବାରେ ନାହିଁ, ଗୋଟେ ଫୁଟା ଆସିଲେ ଆମେ ୟାକୁ ବନ୍ଦ କରିଦେବା। ବାସ୍, ଆମର ସେଇ ଚିନି ଶିରା ହିଁ ଦରକାର। ଦେଖନ୍ତୁ କେତେ ହାଲୁଆ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇକି ବନିଲେ। ଆଗରୁ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିଥିଲି, ତାକୁ ମୁଁ କାଟିକି ଡ୍ରାଏ ଫ୍ରୁଟ୍ ଦେଇଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଏମିତି ହିଁ ବହୁତ ଭଲ ଲାଗେ, ଏମିତି ହିଁ ବନେଇ ପାରିବେ। ଏଠି ମୁଁ 2ଟି ଅଳେଇଚ କୁଟିକି ନେଇଛି, କାହିଁକିନା ତା'ର ବାସ୍ନା ବହୁତ ବଢ଼ିଆ ଆସିବ ହାଲୁଆର। ଆକୁ ଆମେ ଭଲସେ ଗୋଳେଇ ନେବା। ମୁଁ ଏଥିରେ ଆହୁରି 2 ଚାମଚ ଘିଅ ଆଡ଼୍ କରୁଛି, କାହିଁକିନା ହାଲୁଆ ଏଇଟା ହାଲୁଆ ବନାଉଛନ୍ତି, ଅଟା ହାଲୁଆରେ ଆମକୁ ଘିଅ ହିଁ ବହୁତ ଦରକାର ଆଉ ବହୁତ ବି ଘିଅ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ହାଲୁଆ ଆମର କେତେ ନରମ, କେତେ ସଫ୍ଟ ବନିଛି।
ଯଦି ଏବେ ଯାଏଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ବି ପ୍ରେସ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ଅଟା ହାଲୁଆ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।